ବାଲେଶ୍ୱର ଜିଲ୍ଲା ଔପଦା ଥାନା ସଦର ତଳକିଆ ପଞ୍ଚାୟତ ପ୍ରତାପପୁର ଗ୍ରାମର ଚାରିଜଣ ଯୁବକ ଗତ 28 ତାରିଖ ସକାଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ସୁନେଇ ଡ୍ୟାମକୁ ଭୋଜି କରିବାକୁ ଯାଇଥିଲେ। ହେଲେ ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଯୁବକମାନଙ୍କ ମଧ୍ୟରୁ ସୁଶାନ୍ତ ପ୍ରଧାନଙ୍କ 22 ବର୍ଷୀୟ ପୁତ୍ର ସଞ୍ଜୀବ ପ୍ରଧାନ ସୁନେଇ ଡ୍ୟାମ ପାଣିରେ ଗାଧୋଉଥିବା ଅବସ୍ଥାରେ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଯୁବକମାନେ ପାଣିରୁ ସଞ୍ଜୀବକୁ ଅଚେତ ଅବସ୍ଥାରେ ଉଦ୍ଧାର କରି ପ୍ରଥମେ କପ୍ତିପଦା ଡାକ୍ତରଖାନାକୁ ପଠାଇଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଉଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ସଞ୍ଜୀବଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।